ୟୁକ୍ରେନର ସୁରକ୍ଷା ବଳ ନିଜର ଭେରିଫାଏଡ୍ ଫେସବୁକ୍ ଆକାଉଣ୍ଟରୁ ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଚିତ୍ରରେ ଏକ ଫାଇଟର ପାଇଲଟକୁ ଦେଖିବାକୁ ମିଳିଛି। ଏହି ଚିତ୍ରର କ୍ୟାପସନରେ ଲେଖା ହୋଇଛି, "ହ୍ୟାଲୋ ରୁଷ ଖଳନାୟକ, ମୁଁ ତୁମ ଆତ୍ମା ପାଇଁ ଆସୁଛି, କିଭ୍ର ପିଶାଚ।" ଏହି ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟାଏ ଦିନରେ ଫେସବୁକ୍ରେ ଏହି ପେଜ୍କୁ 7700ରୁ ଅଧିକ ଥର ସେୟାର କରାଯାଇ ସାରିଲାଣି। କହିବାକୁ ଗଲେ ୟୁକ୍ରେନରେ ଏବେ ଏହିଭଳି ଚର୍ଚ୍ଚା ଶୁଣିବାକୁ ମିଳୁଛି ଯେ ଘୋଷ୍ଟ ଅଫ୍ କିଭ୍ ନାମରେ ଏକ ଫାଇଟର ପାଇଲଟ 10 ରୁଷୀୟ ଫାଇଟର ଜେଟ୍ସକୁ ମାରି ଖସାଇ ଦେଇଛି। ଯଦିଓ ଏହାର ପୁଷ୍ଟି ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ବହୁ ଲୋକ ଏହାକୁ କାଳ୍ପନିକ କାହାଣୀ ବୋଲି ବି କହିଛନ୍ତି। କିନ୍ତୁ ଏହାରି ଭିତରେ ୟୁକ୍ରେନର ସୁରକ୍ଷା ବଳଙ୍କ ଦ୍ୱାରା ଯେବେ ଏହି ଚିତ୍ର ପୋଷ୍ଟ କରାଗଲା, ତେବେ ଦେଖିବାକୁ ମିଳିଲା ୟୁକ୍ରେନର ପିଶାଚ ବାବଦ ଚର୍ଚ୍ଚା ଜୋର ଧରୁଛି। ଏବେ ଯାଏ ରୁଷୀୟ ସେନାର ଆକ୍ରମଣର ମଜବୁତ ଭାବେ ସାମ୍ନା କରୁଥିବା ୟୁକ୍ରେନର ସୈନ୍ୟ ଓ ସାଧାରଣ ଲୋକଙ୍କ ପାଇଁ ଏହି ପିଶାଚ ସାହସର ପ୍ରତୀକ ମଧ୍ୟ ବନିସାରିଲାଣି। ୟୁକ୍ରେନର ସମ୍ପୂର୍ଣ୍ଣ ବାୟୁସେନା ପାଇଁ ମଧ୍ୟ ଏହି ପ୍ରତୀକକୁ ବ୍ୟବହାର କରାଯାଉଛି। ତେବେ ୟୁକ୍ରେନର ସୁରକ୍ଷାକର୍ମୀ ଯେଉଁ ଚିତ୍ର ପୋଷ୍ଟ କରିଛନ୍ତି, ସେଥିରେ ପାଇଲଟର ନାମ ଓ ପରିଚୟ ଗୋପନ ରଖାଯାଇଛି। ଏଥିରେ ଜଣେ ପାଇଲଟ ଅକ୍ସିଜେନ ମାସ୍କ ଲଗାଇବା ସହ ଡାର୍କ ଭାଇଜର ସହ କକପିଟ୍ରେ ଦେଖାଯାଉଛନ୍ତି। ସେ ମିଗ୍ 29 ଜେଟ୍ରେ ବସିଥିବା ଭଳି ଦେଖାଯାଉଛନ୍ତି। ୟୁକ୍ରେନ୍ ଦାବି କରୁଥିଲା ଯେ ସେ ରୁଷର ଏୟାରକ୍ରାଫ୍ଟକୁ ମାରି ଖସାଇ ଦେଇଛି। ଏକ ରିପୋର୍ଟ ଅନୁସାରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ରୁଷ ପାଖରେ ପାଖାପାଖି 1200 ଫାଇଟର ପ୍ଲେନ୍ ଥିବାବେଳେ ୟୁକ୍ରେନ୍ ପାଖରେ ମାତ୍ର 124 ଫାଇଟର ଏୟାରକ୍ରାଫ୍ଟ ଥିଲା।